गीता के जैसी तुम।
ହଁ, କହ।
ଖାଇଲୁଣି ନା?
ନା, ଖାଇ ନାହିଁ, କିଛି ନାହିଁ, କଣ ଖାଇମି?
ଆଉ କଣ ଭେଣ୍ଡି କରୁଛୁ ନା କଣ?
ଭେଣ୍ଡି ଆଜି ବଜାରରୁ ଆଣିଛି, ସେଟା କଣ କରିବି? ମୁଁ ତ ଭେଣ୍ଡି ଖାଏନି, ଆଉ କେମିତି କଣ ଖାଇମି?
ଭେଣ୍ଡି ଆମ୍ବିଳା କରିଦେ।
ଆମ୍ବିଳା ତୁ ଯେମିତି ବନଉ?
ହଁ, ଭେଣ୍ଡିକି ଭାଜିଦବୁ, ଟିକେ ଲୁଣ ପକେଇ ଦେଇଥିବୁ, ଭାଜିଦବୁ ଟିକେ, ଭେଣ୍ଡି ଟା ଥିବ ଟାଣି ଖୋଲି ଦେଇକି ରଖିଦବୁ। ରଖିଦେଇକି ଗୋଟେ ମସଲା ଟିକେ କରିଥିବୁ, ସୋରିଷ ବାଟଣ ପକେଇଦବୁ, ପିଆଜ ପକେଇ ଦେଇକି ମସଲା କଷି ଦେଇକି ଭେଣ୍ଡିକି ଛୁଙ୍କ ଦେଇଦବୁ ଆଉ।
ଆଉ ସେ ଆମ୍ବୁଲ ପକେଇବି କି ନାହିଁ?
ଆମ୍ବୁଲ ଖଣ୍ଡ ପକେଇଦବୁ ପଛ ବେଳକୁ, ଆଉ ଏକା ସାଙ୍ଗରେ ପକେଇଲେ ଆମ୍ବିଳା ହେଇଯିବ ବେଶୀ। ଏଇ ଫୁଟେଇ ସାରିଲା ପରେ ସେଠୁ ଆମ୍ବୁଲ ଖଣ୍ଡ ପକେଇଦବୁ।
ହଉ ତାହେଲେ ଠିକ୍ ଅଛି। ହଉ, ତୁ ରଖ, ମୁଁ ଯାଉଛି ରୋଷେଇ କରିମି।
ହଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ବି ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯେଉଁମାନଙ୍କୁ କି ମୋ ପରି ଭେଣ୍ଡି ଖାଇବାକୁ ଭଲ ଲାଗେନି, ଆଉ ଆପଣଙ୍କ ପାଖରେ ଭେଣ୍ଡି ହିଁ ଆଭେଲେବୁଲ୍ ଥାଏ, ଆଉ କିଛି ପରିବା ନଥାଏ, ତ କେମିତି ଆମେ ଭେଣ୍ଡିଟାକୁ ଆମେ ଭଲ ଲାଗିବ ଆମେ କେଉଁ ଉପାୟରେ ଖାଇଲେ, ତ ତା'ର ରେସିପି ମୁଁ ମୋ ବୋଉଠାରୁ ଶିଖିଥିଲି, ଯେଉଁଟାକି ମୋ ଦେଇକି ବହୁତ ଭଲ ଲାଗେ। ମୋ ବୋଉର ହାତ ତିଆରି ସେ ଭେଣ୍ଡି ଆମ୍ବିଳା ବୋଲି ତାକୁ କୁହନ୍ତି। ତ ତା ପାଇଁ କ'ଣ କ'ଣ ଆବଶ୍ୟକୀୟ ଉପକରଣ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ କେମିତି କ'ଣ ବନା ହେଉଛି ତା'ର ପ୍ରୋସେସଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ବି ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏଠି ଭେଣ୍ଡିକୁ ଭଲ ଭାବରେ କାଟି ନେଇଛି, ଏମିତି ସାଇଜରେ କାଟି ନେଇଛି। ଆଉ ଟମାଟୋ, ପିଆଜ, ଆଉ ଏପଟେ ଆଳୁ, ଆଉ ଏଠି ଗୋଟେ ଆମ୍ବୁଲ ନେଇଛି। ଯେହେତୁ ମୁଁ ଅଳ୍ପ କରୁଛି ତ ଗୋଟେ ଆମ୍ବୁଲ ନେଇଛି, ନହେଲେ ବେଶୀ ଖଟା ହେଇଯିବ। ଆଉ ଏପଟେ ଅଦା, ଜଷ୍ଟ ଟିକେ ଅଦା, ରସୁଣ ଅଳ୍ପ 2-3ଟା ପାଖୁଡ଼ା, ଆଉ ସୋରିଷ, ଏତିକିକୁ ନେଇକି ଆଉ ଏଇଟାକୁ ଆମେ ଏବେ ଶିଳରେ ବାଟିବା। ବାଟି ସାରିଲା ପରେ ତାପରେ ପ୍ରୋସେସ୍ ବତାଉଛି। ଫ୍ରେଣ୍ଡସ୍, ଏଇଟା ଆମର ରେଡ଼ି ହେଇଗଲା। ମସଲା ଯାଉଛି ବାଟିଦେବା।
Try at anything, so I'ma just keep buying everything. See you in the next life, have to be a better me. I don't think that my head's on straight. Gotta flip it and grip it and go and get an X-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate.
ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଲଗେଇବା ଆଉ ଭେଣ୍ଡିକୁ ଟିକେ ହାଲକା ଫ୍ରାଏ କରିନେବା ଆଉ ଆଳୁକୁ ଟିକେ ହାଲକା ଫ୍ରାଏ କରିନେବା। ଆଉ ଏବେ ତ ମୁଁ ନିଜେ କ୍ୟାମେରା ଧରିକିନା କରିବାକୁ ପଡ଼ୁଛି, ତ ଦିଦି ବି ସ୍କୁଲ ପଳେଇଛନ୍ତି, ଭାଉଜ ବି ମିସ୍ତ୍ରୀ ପାଖରେ ଟିକେ ବିଜି ଅଛନ୍ତି। ତ ଯାହା ଯେମିତି ହେଉଛି, ଯାହା ଯେମିତି ଭିଡ଼ିଓଟା ଆସୁଛି, ତ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ଘରେ ଥରେ ଏ ରେସିପିକୁ ଟ୍ରାଏ କରି ଦେଖିବେ। ତେଲ ଗରମ ହେଇଗଲାଣି, ଆମେ ଏଥିରେ ଏବେ ଭେଣ୍ଡିକୁ ସବୁ ପକେଇବା। ଟିକେ ଲୁଣ ପକେଇବା, ଟିକେ ଲୁଣ ପକେଇବା। ଆମେ ଜଷ୍ଟ ଟିକେ ହଳଦୀ ଆଡ଼୍ କରିଦେବା। ସାଙ୍ଗମାନେ, ଏଇଟା ଆମର ଏବେ ଭେଣ୍ଡି ଭାଜିବାଟା ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ଆଳୁ ଭାଜିବା। ଭେଣ୍ଡି ଭଜା ରେଡ଼ି ହେଇଗଲା। ଏବେ ଆମେ ଆଳୁ ଭାଜିବା। ଟିକେ ହାଲକା ଫ୍ରାଏ କରିନେବା। ଜଷ୍ଟ ଆଳୁଟା ଟିକେ ସିଝିବା ପାଇଁ ଟିକେ ଜଷ୍ଟ ଲୁଣ ଏଥିରେ ଆମେ ଏବେ ଜଷ୍ଟ ଟିକେ ହଳଦୀ ଆଡ଼୍ କରିଦେବା। ଫ୍ରାଏ କଲାବେଳେ ଅଧା ସିଝିଥିଲେ ବି ଆମେ ମସଲାରେ ଆଉ ଟିକେ ସିଝେଇଦେବା। ମସଲାରେ ଟିକେ ପାଣି ଦେଇଦେଲେ ଆଳୁଟା ବି ଭଲସେ ସିଝିଯିବ। ଦେଖନ୍ତୁ, ଏଠି ମୁଁ ଭେଣ୍ଡିକୁ ହାଲକା ଫ୍ରାଏ କରିନେଇଛି ଆଉ ଆଳୁ ବି ଆମର ଦର ସିଝା ହେଇଯାଇଛି, ହାଲକା ଫ୍ରାଏ କରାହେଇଛି। ଆଉ ମସଲାରେ ଏହାକୁ ସିଝେଇବା। ଏପଟେ ମୁଁ ତେଲ ପକାଇ ନେଇଛି ମସଲା ରେଡ଼ି କରିବାକୁ। ତେଲ ଏପଟେ ଗରମ ହେଇଗଲାଣି। ଏଥିରେ ଆମେ ଟମାଟୋ ଆଉ ପିଆଜ ଯେଉଁ କାଟିକି ରଖିଥିଲେ, ଏଟାକୁ ଆଡ଼୍ କରିଦେବା। ଆଉ ଟମାଟୋ ହାଲକା ଫ୍ରାଏ ହେଇଯାଉଛି। ଏଥିରେ ଆମେ ଯେଉଁ ବାଟିଥିଲେ, ଆମେ ଯେଉଁ ସୋରିଷର ପେଷ୍ଟ ଦେଇଦେବା। ଟିକେ ହଳଦୀ। ମୁଁ ରାଗ ଖାଏନି, ତ ମୁଁ ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ନେଇଛି। ଆପଣମାନେ ନିଜ ରାଗ ହିସାବରେ ଲଙ୍କାଗୁଣ୍ଡ ଦେବେ। ଆଉ ତାପରେ ଆମର ଏଭରେଷ୍ଟର ଗରମ ମସଲା। ସୋରିଷ ମସଲାଟା ବେଶୀ ମାନେ ବେଶୀ ଫ୍ରାଏ କରିବେନି, ନହେଲେ ପିତା ଲାଗିବ। ତ ହାଲକା ଫ୍ରାଏ କରିକି ଏଥିରେ ଟିକେ ପାଣି ଦେଇଦେବା ଆଉ ଆମେ ଆଳୁକୁ ସିଝିବାକୁ ଛାଡ଼ିଦେବା। ଆମେ ଆଳୁକୁ ପକାଇଦେବା ଆଉ ହାଲକା ଟିକେ ପାଣି ଦେଇଦେବା। ଆଳୁଟା ବି ଟିକେ ଭଲ ଭାବରେ ସିଝିଯିବ, ନହେଲେ ତରକାରୀର ଟେଷ୍ଟଟା ଭଲ ଲାଗିବନି ଆଳୁଟା ନ ସିଝିଲେ। ଆଳୁଟାକୁ ସିଝିବାକୁ ଟିକେ ଜଷ୍ଟ ପାଣି ଦେଇଦେବା। ଏମିତି ଆମେ ଢାଙ୍କୁଣୀ ଦେଇକିନା 10 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ତ ଛାଡ଼ି ଦେଇଥିଲି, ଦେଖିବେ ଯେମିତି ଆଳୁ ସିଝିଗଲାଣି। ଭେଣ୍ଡିକି ଆମେ ଆଡ଼୍ କରିଦେବା। ଟିକେ ମସଲା ଟିକେ ଭେଣ୍ଡି ଭିତରକୁ ଯିବ, ତ ଭେଣ୍ଡିକୁ ଟିକେ ଆଳୁ ସହିତ ଗୋଳେଇକି ଟିକେ ସମୟ ରଖିଦେବା, ତାପରେ ପାଣି ଦେଇଦେବା। ପାଣି ଦେଇସାରିଲେ ଏବେ ତରକାରୀଟାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ଯେଉଁ ଆମ୍ବୁଲ ଦେଖେଇଥିଲି, ତ ସେ ଆମ୍ବୁଲଟା ଆମେ କେତେବେଳେ ପକାଇବା। ଆମ୍ବୁଲଟା ଏଥିରେ ପକେଇ ଦେଇଥାନ୍ତା, ହେଲେ ଆମ୍ବୁଲଟା ପକେଇଦେଲେ ନା ମସଲା ସହିତ କଷି ହେଇଯିବ, ମାନେ ବେଶୀ ଖଟା ଲାଗିବ ତ ଆମ୍ବୁଲଟା। ସେଥିଲାଗି ତରକାରୀ ହେଇସାରିଲା ପରେ ତା ଉପରେ ଟିକେ ଆମ୍ବୁଲଟା ପକେଇକି ଥରେ ଗୋଳେଇ ଦେଲେ ତରକାରୀର ଫ୍ଲେଭରଟା ବି ଭଲ ଆସିବ। ସାଙ୍ଗମାନେ, ଦେଖନ୍ତୁ, ଆମ ତରକାରୀ ବି ପୁରା ଫୁଟିଗଲାଣି ବହୁତ ଭଲ ଭାବରେ। ଏବେ ଆମେ ଜିରା ଗୁଣ୍ଡ ଆଡ଼୍ କରିବା। ଆପଣମାନେ ଯେତିକି ଝୋଳ ରଖିବାକୁ ଚାହିଁବେ, ତ ସେତିକି ସେଇ ହିସାବରେ ପାଣି ଦେବେ। ଆଉ ବେଶୀ ପାଣି ଦେଇଦେଲେ ବି ଟିକେ ଏଇଟା ଟିକେ ଗରମ କରିଦେଲେ ପାଣି ଟିକେ ଶୁଖିଯିବ। ଆମର ତରକାରୀ ଏବେ ରେଡ଼ି ହେଇଗଲାଣି। ଏଥିରେ ଖାଲି ଜିରା ଗୁଣ୍ଡ ଟିକେ ପକେଇବା ଆଉ ଆମ୍ବୁଲଟା ପକେଇବା। ଆମ୍ବୁଲ ପକେଇଦେବା।
Night, not okay. All I want, and I pray, all I need are some better days. Fuck me, I'm looking in the mirror. So foggy, but I've never seen clearer.
ସବୁ ନିଜେ କରିକି ରଖିଛି।
I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying.
ଆମେ ଏବେ ଭାତ ସାଙ୍ଗରେ ଖାଇପାରିବା, ଆପଣମାନେ ରୁଟି ସାଙ୍ଗରେ ବି ଖାଇପାରିବେ।
See you in the next life. Gotta flip it and grip it and go and get an X-ray.
ତ ମୁଁ ଏବେ ଭାତ ସହିତ ଖାଇବି ଏଇଟାକୁ। ଏବେ ତରକାରୀଟାକୁ ବାଢ଼ି ନେବା ଟିକେ ନାକୁ।
Pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate.
ଆମର ରେଡ଼ି ହେଇଗଲା ତରକାରୀ ଭେଣ୍ଡି ଆମ୍ବିଳା। ଏଇଟା ମୋର ଆଜିର ଲଞ୍ଚ ରେଡ଼ି ହେଇଗଲା।
All I need are some better days. Yeah, all I need are some better days.
ବହୁତ ମେହନତ ପରେ ଫାଇନାଲି ଆସିକି 2:30 ଟାଇମ୍ ହେଇଗଲାଣି ଆଉ ଏବେ ମୋର ଲଞ୍ଚ ରେଡ଼ି, ଭେଣ୍ଡି ଆମ୍ବିଳା ସହିତ ଗରମ ଗରମ ଭାତ। ଚାଲନ୍ତୁ, ଫାଇନାଲି ୟାର ମଜା ନେବା। ଆଉ ସତରେ ଏଇଟା ବହୁତ ଟେଷ୍ଟି ଲାଗେ, ତ ଆପଣମାନେ ବି ନିହାତି ଟ୍ରାଏ କରିବେ, କାରଣ ମୁଁ ଭେଣ୍ଡି ଖାଏନି, ହେଲେ ଏମିତି ଆମ୍ବିଳା ତିଆରି ହେଲେ ମୁଁ ଖାଇନିଏ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ଲାଗୁଛି ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଆଜିର ରେସିପି କେମିତି କ'ଣ ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ରହୁଛି, ଲଭ୍ you all, Jay Jagannath.